ମୁଁ ଆଜି ଆପଣମାନଙ୍କୁ ଶିବବ୍ରତ ନାଥ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଆପଣମାନଙ୍କ ପାଇଁ ଏକ ମୁଁ ନୂଆ ୟୁଟ୍ୟୁବ୍ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଏକ ଆଉ ବିଶ୍ୱ ପ୍ରସିଦ୍ଧ ବାବା ଲକ୍ଷେଶ୍ୱର ମହାଦେବଙ୍କ ଶିବ ଶୈବପୀଠକୁ ନେଇ ଆସିଛି। ତେଣୁ ଆସନ୍ତୁ ଆମେ ମିଶିକି ବୁଲିବା ଆଉ ଏଠି ଭ୍ୟୁକୁ ଏନ୍ଜୟ କରିବା। ହର ହର ମହାଦେବ। ମୁଁ ଯେଉଁଦିନ ଆଜ୍ଞା ମନ୍ଦିର ଆସିଥିଲି ସେଦିନ ସୋମବାର ଥିଲା, ତେଣୁ ମନ୍ଦିରରେ ବହୁତ ଭିଡ଼ ଆଜ୍ଞା। ଦେଖୁନାହାନ୍ତି କେତେ ମାନେ ଗାଡ଼ି ଥୁଆ ହେଇଛି, ବହୁତ ଭିଡ଼ ଥିଲା। ତେଣୁ ଆସନ୍ତୁ ମନ୍ଦିରକୁ ମୋ ସହିତ ମିଶିକି ଏନ୍ଜୟ କରନ୍ତୁ।
Audio Jungle. Audio Jungle. Audio Jungle. Audio Jungle.
ଏଇ ଦେଖନ୍ତୁ, ମୁଁ ଆସି ଏଠି ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ ଦେଖିଲି ହଠାତ୍ ଗୋଟେ ଏଣ୍ଡୁଅଟା ମୋ ଆଗରେ ପାସ୍ କଲା, ମୁଁ ତାକୁ ସୁଟ୍ କରିଦେଇଥିଲି। ତାପରେ ମୁଁ ଯେତେବେଳେ ଆଗକୁ ଗଲି, ମୁଁ ସେଠି ଆଜ୍ଞା ମନ୍ଦିରକୁ ଆଗରୁ ଅଲରେଡ଼ି ଆଗରୁ ଯାଇଥିଲି, କିନ୍ତୁ ବହୁତ ବର୍ଷ ପୂର୍ବରୁ ଯାଇଥିଲି। ତେଣୁ ମୁଁ ଟିକେ ମନ୍ଦିର ଫନ୍ଦିର ଯିବାକୁ ବେଶୀ ଭଲ ପାଏନି। ତଥାପି ମୁଁ ନାସ୍ତିକ ନୁହେଁ, ମୁଁ ଭଗବାନଙ୍କୁ ଭକ୍ତି କରେ, କିନ୍ତୁ ମୁଁ ମନେ ମନେ ଭକ୍ତି କରେ। ତେଣୁ ଏଇ ଦେଖନ୍ତୁ, ଦୀପ ମୁଁ ଖୋଜୁଥିଲି କେଉଁଠି ଦୀପଟେ ଜାଳିବାର ଥିଲା, ସେଇଥିପାଇଁ ଦୀପଟା ଆଜ୍ଞା ଖୋଜୁଥିଲି। ଦୀପ ଖୋଜିଲା ବେଳକୁ ମୁଁ ଦେଖିଲା ସେ ବାଁ ପଟ ସାଇଡ଼୍ରେ ଦୀପ ବିକ୍ରି ହେଉଥିଲା। ସେ ଜଣେ ଭାଇ ନେଇକି ଆସିଥିଲେ, ମୁଁ ତାଙ୍କୁ ପଚାରିକି ସେଠୁ ଗଲି ଆଉ ଦୀପଟା ନେଇକି ଆସିବା ପାଇଁ ଯାଉଛି। ଆସନ୍ତୁ ମୋ ସହିତ ଦୀପ ମିଶିକି ନେଇକି ଆସିବା ଆଉ ମିଶିକି ଜାଳିବା, ଭଗବାନଙ୍କୁ ପ୍ରେ କରିବା ଆଉ
ମନ୍ଦିରକୁ ଯିବା।
ଦୀପଟା ନେଇକି ଆସିଲି, ପାଖାପାଖି 10 ଟଙ୍କା ନେଇଛି ଗୋଟେ ଦୀପଟା। ତାପରେ ଏଣ୍ଟ୍ରି କରୁଛି, ଦେଖନ୍ତୁ ଏଇଟା ନାମ ଫଳକ ଲାଗିଥିଲା। ଏ ଦିଅନ୍ତିନି ସବୁ ଯେଉଁମାନେ ମନ୍ଦିରକୁ ସବୁ ଦାନ କରନ୍ତି ତାଙ୍କ ନାଁ ଲେଖା ହୁଏ, ଏଇଟା ସେ ତଳେ ଲାଗିଥିଲା। ମୁଁ ତାପରେ ଚଢ଼ିଲିନି, କାରଣ ଜଣଙ୍କ ନାଁ ଲେଖା ହେଇଥିଲା। ମୁଁ ତାକୁ ସାଇଡ଼୍ ହେଇକି ପଳେଇ ଆସିଲି। ଆସିକି ଦେଖନ୍ତୁ ମାନେ ମନ୍ଦିର ଦେଖନ୍ତୁ ଟିକେ, ପୁରା ବଢ଼ିଆ ଲାଗୁଛି, ପୁରା ମନ ଶାନ୍ତି ହେଇଯାଉଛି ସତ କଥା।
ସୁନ୍ଦର ଜାଗା ଅଛି।
ପ୍ରକୃତରେ ଦେଖିବେ ଯେଉଁମାନେ ମନ୍ଦିର ଫନ୍ଦିର ଆସିଥିବେ ନା, ଯେତେ ଦୁଃଖ ଥିବ ପୁରା ସେ ଜାଗାରେ ପହଞ୍ଚିଲା ପରେ କାହିଁ ମନଟା ଟିକେ ହାଲକା ହାଲକା ଲାଗେ। ମୋ ମନଟା କାହିଁ ଟିକେ ବାରିଲା, ମୁଁ କହିଲି ଟିକେ ଗୋଡ଼ଟା ଧୋଇଦେବା ଦୀପ ଜାଳିଲା ପୂର୍ବରୁ। ସବୁ ଛୋଟ ଛୋଟ ପିଲାମାନେ ଧୋଉଥିଲେ, ତାଙ୍କ ବାପା ମାନେ ବି ଧୋଉଥିଲେ, ତେଣୁ ମୁଁ ଟିକେ ଗୋଡ଼ଟା ଧୋଇଦେଲି। ଆଉ ଆସନ୍ତୁ ଆପଣମାନେ ବି ଗୋଡ଼ ମିଶିକି ମୋ ସହିତ ଧୁଅନ୍ତୁ ଆଉ ଫିଲ୍ କରନ୍ତୁ। ଆପଣ ଏମିତି ଗୋଟେ ଫିଲ୍ କରନ୍ତୁ କି ଯେମିତି ଆପଣମାନେ ବୁଲୁଛନ୍ତି ମୋ ସହିତ, ତାହେଲେ ଆପଣଙ୍କୁ ବଢ଼ିଆ ଲାଗିବ, ଏନ୍ଜୟ କରିବେ ଭିଡ଼ିଓଟାକୁ। ବୁଝିହେଉଛି ନା? ଦେଖନ୍ତୁ, ଗୋଡ଼ଟା ଧୋଇ ସାରିଲା ପରେ ବହୁତ ସମୟ ଆଜ୍ଞା ଖରା ହେଉଥାଏ, ମାର୍ବଲ ଗୁଡ଼ା ପୁରା ତାତି ଯାଇଥିଲା, ଫ୍ଲୋରିଂଟା ପୁରା ମାର୍ବଲ ଥିଲା ନା, ପୁରା ତାତି ଯାଇଥିଲା, ମୁଁ ଚାଲି ପାରୁନଥିଲି। ମୁଁ ନାଇଁ ଠାକୁରଙ୍କୁ ଟିକେ ଡାକିଦେବା, ଆସିଛି ଏତେ ବାଟ, ମୁଣ୍ଡିଆ ମାରିକି ଯିବା, ଦର୍ଶନ କରିବା। ଏଠି ଆଜ୍ଞା କ'ଣ କି ଭିଡ଼ିଓଗ୍ରାଫି ଆଲାଉ ନାହିଁ, ତେଣୁ ମନ୍ଦିରର ଭିତରଟା ମୁଁ ଦେଖେଇ ପାରୁନି, କିନ୍ତୁ ମୁଁ ତୁମକୁ ମନ୍ଦିରର ସବୁ ଜିନିଷ ଗୁଡ଼ା ଅଲଗା ସବୁ ସାଇଡ଼୍ରେ ଯେଉଁ ମନ୍ଦିର ସବୁ ଅଛି ମୁଁ ଦେଖେଇ ଦେଉଛି। ଏଠି ଆଉ ଗୋଟେ କଥା ମୁଁ କହି ରଖେ ଆଜ୍ଞା, ଆପଣମାନେ ଏଠି ଏ ମନ୍ଦିରରେ, ବାବା ଲକ୍ଷେଶ୍ୱରଙ୍କ ମନ୍ଦିରରେ ଫୁଲନଖରା ଯେଉଁଟା ଅଛି, ଏଠି ଆପଣ ଯଦି ଚାହୁଁଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ନିର୍ବନ୍ଧ କାମ ବି ଏଠି ସେମାନେ କରିପାରିବେ, ପୁଅ ଝିଅଙ୍କର ବାହାଘର ବି କରିପାରିବେ, ଫେସିଲିଟିଟା ଅଛି। ଦେଖନ୍ତୁ, ଦୀପ ଜାଳିବା ପାଇଁ ଆସିଲି, ମୁଁ ଦୀପ ଜାଳୁଛି, ଦୀପଟା ଲାଗିଲିନି ଭଲରେ, ମୋ ଦୀପଟା ସିନା ବଢ଼ିଆ ଜଳିଲା, କିନ୍ତୁ ଗଲା। ମୁଁ ଟିକେ ଭଗବାନଙ୍କୁ ପ୍ରେ କରୁଛି। ଗୋଟେ କଥା ମୁଁ କହିବା କଥା, ମୁଁ ଯେତେବେଳେ ଭଗବାନଙ୍କୁ ଡାକେ ନିଜ ପାଇଁ କେବେ ଡାକେନି। ମୁଁ ସବୁବେଳେ ଠାକୁର ଡାକେ, ପ୍ରଭୁ ଦୁନିଆରେ ସମସ୍ତଙ୍କର ଭଲ ରହୁ, ମଙ୍ଗଳ ହଉ। ଓଭରାଲି ଦୁନିଆରେ ଯଦି ମଙ୍ଗଳ ହେବ, ତା ଭିତରେ ମୁଁ ବି ତ ଅଛି ନା, ମୋର ବି ତ ଅଟୋମେଟିକ୍ ମଙ୍ଗଳ ହେଇଯିବ। ସେଥିଲାଗି ମୁଁ ନିଜ ପାଇଁ କେବେ ଡାକେନି, ସମସ୍ତଙ୍କ ପାଇଁ ଡାକିଦିଏ, ତ ମୁଁ ବି ତା ଭିତରେ ଅଛି, ହେଇଯାଏ ମୋର ଟିକେ ମଙ୍ଗଳ ବେଳେବେଳେ। ଆଉ ଦୀପଟା ରଖିକି ଷ୍ଟାଣ୍ଡରେ ମୋ ଦୀପଟାକୁ ସେଠି ରଖିଦେଲି, ନହେଲେ ଗଳି ଯାଇଥାନ୍ତା। ରଖିଦେଲି। ଛୋଟ ପିଲାଗୁଡ଼ା ଦେଖନ୍ତୁ କେମିତି ଖେଳୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ସେଇଟା ଛୋଟ ପିଲାଟା ନା, ଆମେ ବି ଛୋଟବେଳେ ମଜା କରୁଛୁ। ପ୍ରକୃତରେ ଛୋଟ ପିଲା ଲାଇଫ୍ଟା ଭଲ ଥିଲା। ଯେତେବେଳେ ବଡ଼ ହେଇଯାଇଯିବ ନା, ଟେନସନ୍ ଫେନସନ୍ ମୁଣ୍ଡରେ ପୁରା ଇଆଡ଼ୁ ସିଆଡ଼ୁ ଚିନ୍ତା ପଶିକି ଆଉ ଆମେ ମାନେ ଏନ୍ଜୟ କରିପାରିବାନି ଜୀବନଟା। ସେଥିପାଇଁ ମୁଁ ସେଥିପାଇଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ନା, ଯେଉଁମାନେ ବି ମାନେ ଛୋଟ ପିଲା ବର୍ତ୍ତମାନ ଅଛ ବା ଜୀବନ ନିଜ ଲାଇଫ୍ ଏନ୍ଜୟ କର, କାରଣ ବଡ଼ ହେବ ମାନେ ଆଉ ସେ ଜିନିଷଟା ପାଇବନି।
ଦେଖ ପିଲାମାନେ, କେତେ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ ଅଛି।
ଛୋଟ ପିଲା ବୟସ ଥରେ ଗଲେ ଆସିଲେ। ଦେଖନ୍ତୁ, ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍, ଏତେ ଗୁଡ଼ା ଗଛ, ମାନେ ଛାଇ ଜାଗା ଦେଖନ୍ତୁ, ଦେଖନ୍ତୁ, ଜାଗା ଦେଖନ୍ତୁ, ଶାନ୍ତି ଲାଗିବ, ଫଟୋ ଫଟୋ କରିବ, ବଢ଼ିଆ ଲାଗୁଛି, ପୁରା ଶାନ୍ତି, କାମ୍ ଆଣ୍ଡ କ୍ୱାଇଟ୍ ଜାଗାଟା ବଢ଼ିଆ। ମୋର ଆତ୍ମା ପୁରା ଶାନ୍ତି ହେଇଗଲା ସେ ଜାଗାଟା। ପୁରା ପବନ ବି ଦେଉଛି, ଖରାକୁ ଛାଇ ଜାଗା ଯେମିତି ଲାଗିବ, ତ ଭଲ ଲାଗୁଛି।
ଦେଖ, ମୁଁ ଏଠି ଛିଡ଼ା ହେଇଛି, ପୁରା କ୍ୱାଇଟ୍ ପ୍ଲେସ୍ଟା ଅଛି। କ୍ୱାଇଟ୍ ପ୍ଲେସ୍ଟାରେ ଆମେ ଏଠି ମନ୍ଦିରକୁ ବୁଲିବାକୁ ଆଜି ଆସିଛି। ମୁଁ ବେଶୀ ମନ୍ଦିରକୁ ଆସା ଆସି କରେନି, କିନ୍ତୁ ଡ୍ୟୁଟି ତ ଆଜି ବନ୍ଦ ଅଛି। ମୁଁ ଯାଇଥିଲି, ଗୋଟେ କାମ ଥିଲା, କାମରୁ ଫେରିଲି। ମୁଁ ଗୋଟେ ଲକ୍ଷେଶ୍ୱର ବାବାଙ୍କୁ ଦର୍ଶନ କରିଦେଇ ପଳେଇବା ଆଉ ସେଇଥିପାଇଁ ଆସିଛି ମନ୍ଦିରକୁ। ମନ୍ଦିରରେ ଆସିକି ଏଇଠି ଦର୍ଶନ କରିବା ପାଇଁ ଆସିଛି। ଏଠି ତ ଭିଡ଼ିଓଗ୍ରାଫି ଆଲାଉ ନାହିଁ, ତଥାପି ଖାଲି କ୍ୟାମ୍ପସଟା ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। କ୍ୟାମ୍ପସଟାକୁ ଆପଣ ଟିକେ ଖାଲି ଦେଖିଦିଅନ୍ତୁ, ବୁଝି ହେଉଛି? ହଁ, କ୍ୟାମ୍ପସଟା ବହୁତ ଭଲ ଅଛି। ମୁଁ ଏଠି ବୁଲୁଛି ଆଉ ବଢ଼ିଆ ଫ୍ରି ଲାଗୁଛି।
Audio Jungle. Audio Jungle. Audio Jungle. Audio Jungle.
ଏଇ ଜାଗାଟାରେ ମୁଁ ଆପଣଙ୍କୁ ସ୍ପିଡ଼ ଫରୱାର୍ଡ଼ କରି ଦେଖେଇ ଦେଉଛି, କାରଣ ମାନେ ତା'ର ମନ୍ଦିରର ଜାଗା ମାନେ ଦୂର, ମାନେ ପ୍ରାଙ୍ଗଣଟା ବହୁତ ଅଧିକ ଲମ୍ବା। ସେଥିଲାଗି ଯଦି ଚାଲି ଚାଲି ଯାଇକି ପୁରା ନର୍ମାଲି ଦେଖେଇବି ନା, ପୁରା ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ସେଥିପାଇଁ ତେଣୁ ଆପଣମାନେ ଦୟାକରି ସ୍ପିଡ଼ ଫରୱାର୍ଡ଼ରେ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.